ଦିଲ୍ଲୀ ମହାନଗର ନିଗମ ନିର୍ବାଚନରେ ବାଜି ମାରିବ ଝାଡୁ। ଦୀର୍ଘ 15 ବର୍ଷ ପରେ ବିଜେପି ହାତରୁ ଖସିବ ଏମସିଡି। ଦିଲ୍ଲୀର ମିନି ସରକାର ଗଠନ ପାଇଁ ଆପ୍ ସପକ୍ଷରେ ଭୋଟ ପଡ଼ିଛି ବୋଲି ଗତକାଲି ବୁଥ୍ ବାହୁଡ଼ା ମତରୁ ଜଣାପଡ଼ିଛି। ଏକ୍ଜିଟ୍ ପୋଲ୍ କରିଥିବା ଅଧିକାଂଶ ସଂସ୍ଥା ଦିଲ୍ଲୀ ଏମସିଡିରେ ଆମ୍ ଆଦମୀ ପାର୍ଟିକୁ ପୂର୍ଣ୍ଣ ବହୁମତ ମିଳିଥିବା ରିପୋର୍ଟ କରିଛନ୍ତି। ଏକ୍ଜିଟ୍ ପୋଲ୍ ସର୍ଭେକୁ ନେଇ ରାଜନୈତିକ ଦଳଗୁଡ଼ିକ ଭିତରେ ମଧ୍ୟ ଉତ୍ସାହ ଦେଖାଦେଇଛି। ବୁଥ୍ ବାହୁଡ଼ା ମତକୁ ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଦିଲ୍ଲୀବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏମସିଡି ରେଜଲ୍ଟକୁ ନେଇ ଆକ୍ସିସ୍ ମାଇ ଇଣ୍ଡିଆ କରିଥିବା ସର୍ଭେରେ ଆପ୍କୁ 149ରୁ 171 ସିଟ୍ ମିଳିବ ବୋଲି କହିଛି। ସେହିଭଳି ବିଜେପିକୁ 69ରୁ 91 ସିଟ୍, କଂଗ୍ରେସକୁ 3ରୁ 7 ସିଟ୍ ମିଳିବ ବୋଲି ସର୍ଭେ ରିପୋର୍ଟ ଦେଇଛି। ଅନ୍ୟପଟେ ନ୍ୟୁଜ୍ ଏକ୍ସ ଜନ୍ କି ବାତ୍ ଆପ୍କୁ 159ରୁ 175 ସିଟ୍ ମିଳିପାରେ ବୋଲି କହିଛି। ବିଜେପିକୁ 70ରୁ 92 ଏବଂ କଂଗ୍ରେସକୁ 4ରୁ 7 ଆସନ ମିଳିବ ବୋଲି କହିଛି।
उम्मीद करता हूँ, कल मैं देख रहा था नतीजे, आम आदमी पार्टी के काफ़ी अच्छे नतीजे आए और जनता ने फिर से भरोसा जताया, आम आदमी पार्टी पे भरोसा किया है। तो मैं उम्मीद करता हूँ कि ऐसे ही नतीजे आएंगे और कल इंतज़ार करते हैं।
ଅଧିକ ଆଲୋଚନା ପାଇଁ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। ଯେଉଁଭଳି ଭାବରେ ଏକ୍ଜିଟ୍ ପୋଲ୍ କହୁଛି ଯେ ଆମ୍ ଆଦମୀ ପାର୍ଟି ମିନି ସରକାର କରିବାକୁ ଯାଉଛି ଏମସିଡିରେ, କେମିତି ଦେଖୁଛନ୍ତି ଏକ୍ଜିଟ୍ ପୋଲ୍କୁ?
ନାଇଁ, ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ଯଦି ଠିକ୍ ହୁଏ ତାହେଲେ ଡେଫିନେଟଲି ଆମ୍ ଆଦମୀ ପାର୍ଟି କୁ କ୍ରେଡିଟ୍ ଦେବା କଥା, କାହିଁକି ନା ଆପଣଙ୍କର ଜାଣିଥିବେ ଏମସିଡି କୁ 15 ବର୍ଷ, ଗତ 15 ବର୍ଷ ଧରିକି ସେଟା ବିଜେପି କବ୍ଜାରେ ଥିଲା। ସେଠି ୱିନ୍ କରିବା it's great achievement ଆଉ ତାଙ୍କୁ କ୍ରେଡିଟ୍ ଦିଆଯିବ। ସବୁଠୁ ବଡ଼ କଥା ହେଲା ଯେ ଦିଲ୍ଲୀବାସୀଙ୍କର ଟ୍ରଷ୍ଟ, ଯଦି ଏକ୍ଜିଟ୍ ପୋଲ୍ ଠିକ୍ ହୁଏ ତାହେଲେ ଦିଲ୍ଲୀବାସୀଙ୍କର ଟ୍ରଷ୍ଟ ଏବେ ବି ରହିଛି ଆମ୍ ଆଦମୀ ପାର୍ଟି ଉପରେ, ଅରବିନ୍ଦ କେଜରିୱାଲଙ୍କ ଉପରେ। ଆମେ ସେ ଟ୍ରଷ୍ଟ ବିଲିଟିଲ୍ କରିପାରିବାନି। କିନ୍ତୁ ଆପଣ ମନେ ରଖିଥାନ୍ତୁ, ଏ ଇଲେକ୍ସନ ଏମସିଡି ଇଲେକ୍ସନରେ ଜିତିଗଲା ମାନେ that doesn't mean Aam Aadmi Party parliament ଇଲେକ୍ସନରେ ଦିଲ୍ଲୀରେ ଭଲ କରିବ, କାହିଁକି ସବୁ ଇଲେକ୍ସନ ଡିଫରେଣ୍ଟ। କିନ୍ତୁ ଏଟା ଡେଫିନେଟଲି ଯୋଉ ଆମ୍ ଆଦମୀ ପାର୍ଟିର ଯୋଉ ରାଙ୍କ ଆଣ୍ଡ ଫାଇଲ ଅଛନ୍ତି, କେବଳ ଦିଲ୍ଲୀରେ ନୁହେଁ, ଏଣ୍ଟାୟାର ଇଣ୍ଡିଆରେ, କାହିଁକିନା ବର୍ତ୍ତମାନ ଆପଣ ଜାଣିଥିବେ ଆମ୍ ଆଦମୀ ପାର୍ଟି ହେଉଛି ଗୋଟିଏ ରିଜନାଲ ପାର୍ଟି ଯିଏକି ତାର ମୋର ଦେନ୍ ୱାନ୍ ଷ୍ଟେଟ୍ରେ ରୁଲ୍ କରିବାରେ ସକ୍ଷମ ହେଇଛି। ତ ଡେଫିନେଟଲି ତାଙ୍କର ଯୋଉ ରାଙ୍କ ଆଣ୍ଡ ଫାଇଲ ଅଛନ୍ତି ଆକ୍ରସ୍ ଦି କଣ୍ଟ୍ରି, ତାଙ୍କ ଭିତରେ ଡେଫିନେଟଲି ଗୋଟେ ଉତ୍ସାହ ଭରିବ ଆଉ ଏଟା ରିଫ୍ଲେକ୍ଟ ହେଇପାରେ ଆସନ୍ତା ଇଲେକ୍ସନ ମାନଙ୍କରେ।
ସାର୍, ଏଇଟା ଆଉ ଗୋଟେ ବଡ଼ କଥା ସାର୍ ରହିବ କି ରାଜନୈତିକ ଭାବରେ ଆମ୍ ଆଦମୀ ପାର୍ଟିକୁ ଯୋଉ ଆକ୍ରମଣ କରାଯାଇଥିଲା, ଆପଣ ଦେଖନ୍ତୁ ସତ୍ୟେନ୍ଦ୍ର ଜୈନ ଜେଲରେ ଥିବାବେଳେ ମସାଜର କଥା ଉଠିଥିଲା, ମନୀଷ ସିସୋଦିଆ ଲିକୋର ସ୍କାମରେ ମଧ୍ୟ ସାମ୍ନାକୁ ଆସିଥିଲେ ଏବଂ ତାଙ୍କ ଉପରେ ମଧ୍ୟ ଚଢ଼ଉ ହୋଇଥିଲା। ଏସବୁ ଭିତରେ ତାପରେ ଯେତେବେଳେ ଏମସିଡିକୁ କବ୍ଜା କରୁଛି, ଇଏ ଗୋଟେ ବଡ଼ ଭିକ୍ଟ୍ରି ବୋଲି କୁହାଯାଇପାରେ।
ନାଇଁ, ଦେଖନ୍ତୁ, ମନୀଷ ସିସୋଦିଆଙ୍କ ଏଗେନଷ୍ଟରେ ଯାହା ଆସିଥିଲା ସେ ଇନଭେଷ୍ଟିଗେସନ ତ କିଛି ବାହାରିଲାନି। କିନ୍ତୁ ଯୋଉ ଆପଣଙ୍କର ସତ୍ୟେନ୍ଦ୍ର ଜୈନ ଯୋଉ କରିଥିଲେ ସେଗୁଡା ଅନ୍ ରେକର୍ଡ ଅଛି। ସେଇଟା ଯାହା ହେଇଛି ସେଟା ସମସ୍ତେ ଦେଖିଛନ୍ତି ଆଉ ସେଟା ହବା ଉଚିତ ନୁହେଁ। କିନ୍ତୁ ମୁଁ ସେଇଥିପାଇଁ କହିଲି ଯେ ଆପଣ ଯୋଉ ଦିଲ୍ଲୀବାସୀଙ୍କର ଟ୍ରଷ୍ଟ ଏବେ ବି ଅଛି ଆମ୍ ଆଦମୀ ପାର୍ଟି ଉପରେ ଆଉ ଅରବିନ୍ଦ କେଜରିୱାଲଙ୍କ ଉପରେ, ଆମେ କେହି ବି ତାକୁ ବିଲିଟିଲ୍ କରିପାରିବା ନାହିଁ, କରାଯିବା ଉଚିତ ବି ନୁହେଁ। ତ ତେଣୁ ତାଙ୍କର ଯେହେତୁ ଲୋକଙ୍କର ଟ୍ରଷ୍ଟ ଆମ୍ ଆଦମୀ ପାର୍ଟି ଉପରେ ଅଛି, ତେଣୁ ତାଙ୍କୁ ଏ କ୍ରେଡିଟ୍ ନିଶ୍ଚିତ ଭାବେ ଯିବ ଯଦି ଏମସିଡି ଇଲେକ୍ସନରେ ସେମାନେ ଜିତନ୍ତି, କାହିଁକି ନା ଦୀର୍ଘ 15 ବର୍ଷ ପରେ ବିଜେପି ସେ ସିଟ୍, ସେ ମ୍ୟୁନିସିପାଲ କର୍ପୋରେସନକୁ ହାରିବାକୁ ଯାଉଛନ୍ତି। ଆଉ ଯେମିତି ଆପଣଙ୍କର Bombay municipal BMC, Bombay municipal corporation ଗୋଟେ ବହୁତ ପ୍ରେଷ୍ଟିଜିୟସ୍ ଇଲେକ୍ସନ, ସେମିତି ଦିଲ୍ଲୀ ମ୍ୟୁନିସିପାଲ ଇଲେକ୍ସନ ବି ଗୋଟେ ପ୍ରେଷ୍ଟିଜିୟସ୍ ଇଲେକ୍ସନ। କିନ୍ତୁ ମୁଁ ରିପିଟ୍ ପୁଣି କରିବି ଯେ ୟା ଡଜଣ୍ଟ ମିନ୍ ଯେ ସେମାନେ ପାର୍ଲାମେଣ୍ଟ ଇଲେକ୍ସନରେ ବି ଭଲ କରିବେ ଦିଲ୍ଲୀରେ, କାହିଁକିନା ସବୁ ଇଲେକ୍ସନ ସବୁ ଇଲେକ୍ସନରୁ ଅଲଗା। କିନ୍ତୁ ମୁଁ ପୁଣି ଆଉ ଥରେ ରିଇଟରେଟ୍ କରୁଛି ଅବିନାଶ ଯେ ଆମେ ବିଲିଟିଲ୍ କରିପାରିବା ନାହିଁ ଏ ଭିକ୍ଟ୍ରିକୁ କି ଯୋଉ ଟ୍ରଷ୍ଟ ଦିଲ୍ଲୀବାସୀଙ୍କର ଅଛି ଅରବିନ୍ଦ କେଜରିୱାଲ ଆଉ ଆମ୍ ଆଦମୀ ପାର୍ଟି ଉପରେ, ଆମେ ତାକୁ।
ନିଶ୍ଚିତ ଭାବରେ ଆପ୍ ଉପରେ ଏବଂ ଅରବିନ୍ଦ କେଜରିୱାଲଙ୍କ ଉପରେ ଦିଲ୍ଲୀବାସୀ ବିଶ୍ୱାସ ରଖିଛନ୍ତି ଏବଂ ଇଏ ଗୋଟେ ବଡ଼ ଭିକ୍ଟ୍ରି ହେବ, ଯେତେବେଳେ ଅନେକ ଗୁଡ଼ିଏ ସ୍କାମ୍ କଥା, ଲିକର ସ୍କାମ୍ କଥା କହିବା ଏବଂ ଜେଲରେ ମସାଜ, ଏସବୁ ପ୍ରସଙ୍ଗ ଉଠିଥିଲା, କିନ୍ତୁ ତା ସତ୍ତ୍ୱେ ଦିଲ୍ଲୀବାସୀ ଆପ୍କୁ ବିଶ୍ୱାସକୁ ନେଇଛନ୍ତି, ଗୋଟେ ବଡ଼ ଭିକ୍ଟ୍ରି। ବହୁତ ବହୁତ ଧନ୍ୟବାଦ। ଶୀତଳ ତରଙ୍ଗ ବେଉରିଆ ଥିଲେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।